ସମସ୍ୟା କ'ଣ ରହିଛି ସେଇଟା ତ ମୁଁ କହିପାରିବିନି, କାରଣ ମଙ୍ଗଳ ଆଳତୀ ବନ୍ଦ ଅଛି। ଯେହେତୁ ପୂଜା ପଣ୍ଡା ଆଉ ସୁଆର ନିଯୋଗ ଦୁଇ ଜଣ ମଙ୍ଗଳ ଆଳତୀ କରିନାହାନ୍ତି ଏବଂ ଯାହା ବଡ଼ୁ ସେବାୟତଙ୍କର କାମ, ପାଳିଆ ବଡ଼ୁ ଆଜି ତାର ଠାକୁରଙ୍କୁ ଗାଧେଇ ଦେଇଛି, ଦାନ୍ତ ଘଷେଇ ଦେଇଛି। ଭକ୍ତମାନେ ସାହାଣ ମେଲା ଦର୍ଶନ କରିଥିଲେ। 9:30 ସାହାଣ ମେଲା ଦର୍ଶନ ବନ୍ଦ ହେଲା। ତାପରେ ଆଡ଼କାଠ ଦର୍ଶନ ଚାଲିଛି, ଭକ୍ତମାନେ ଦର୍ଶନ କରୁଛନ୍ତି, ଭୋଗରାଗ ଚାଲିଛି, କୌଣସି ପ୍ରକାର ଅସୁବିଧା ନାହିଁ, ଶୃଙ୍ଖଳିତ ଭାବରେ ଦର୍ଶନ ପୂଜା ଚାଲିଛି। ତେଣୁ କ'ଣ କେଉଁ ବାବଦରେ ସେମାନେ ନୀତି ବନ୍ଦ କରିଛନ୍ତି ଏବଂ ସେମାନେ ଏହିପରି ନୀତି ବନ୍ଦ କରିବା ବାରମ୍ବାର ହେଉଛି, ଆଜି ନୁହଁ, ଦୀର୍ଘ 10 ବର୍ଷ ହେଲାଣି। 10 ବର୍ଷ ଭିତରେ ପ୍ରାୟ 100 ଥର ଏମିତି ଏଇଭଳିଆ ଠାକୁରଙ୍କ ନୀତି ବନ୍ଦ କରୁଛନ୍ତି। ନିଜ କାମ ଯଦି କୌଣସି ସମସ୍ୟା ଅଛି, ତାର ସମାଧାନ ପାଇଁକି ମନ୍ଦିର କାର୍ଯ୍ୟାଳୟ ଅଛି, ଦେବୋତ୍ତର କମିଶନର ଅଛନ୍ତି, ସମସ୍ୟାର ସମାଧାନ ସେଠି କରାଯିବ। ଯେ ଠାକୁରଙ୍କର ବ୍ଲାକମେଲିଂ କରି ନୀତି ବନ୍ଦ କରିକି ସମସ୍ୟାର ସମାଧାନ କରିବା ଏଇଟା ଉଚିତ ନୁହେଁ। ଯାହାକି 2010 ମସିହାରେ ମାନ୍ୟବର ହାଇକୋର୍ଟ ଜଷ୍ଟିସ୍ ଏମ୍ ଏମ୍ ଦାସ ଗୋଟେ ଅର୍ଡ଼ର ପାସ୍ କରିଥିଲେ, କୌଣସି ସେବକ କୌଣସି ପରିସ୍ଥିତିରେ ନୀତି ବନ୍ଦ କରିପାରିବେ ନାହିଁ। ତେଣୁ ନୀତି ଯିଏ ବନ୍ଦ କରିବ ସେ ସେବକ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ତାକୁ ସେବାରୁ ନିଲମ୍ବିତ କରାଯିବ, ତା ସମ୍ପତ୍ତି ବାଜ୍ୟାପ୍ତ କରାଯିବ, ଅନ୍ୟ ସେବକ ନିଯୁକ୍ତି କରାଯିବ। କିନ୍ତୁ 10 ବର୍ଷ ହେଲାଣି, 100 ଥର ନୀତି ବନ୍ଦ ହେଲାଣି, ଦେବୋତ୍ତର କମିଶନର କାହିଁକି ସେ ଅର୍ଡ଼ରକୁ କାର୍ଯ୍ୟକାରୀ କରୁନାହାନ୍ତି? ଯେଉଁ ସେବକ ନୀତି ବନ୍ଦ କରୁଛନ୍ତି ତାଙ୍କ ଉପରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? କାହିଁକି ଦେବୋତ୍ତର କମିଶନର ଚୁପ୍ ବସୁଛନ୍ତି, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରୁନାହାନ୍ତି? ତା ଆଶ୍ଚର୍ଯ୍ୟର ବିଷୟ।
ସକାଳ 6ଟାରେ ଯେମିତି ମାନେ ଆମର ସିଂହଦ୍ୱାର ଖୋଲିବା ନୀତି ସମ୍ପୂର୍ଣ୍ଣ ହୋଇଥିଲା। ତାପରେ 6ଟା ଟୁ 6:30 ମଧ୍ୟରେ ମଙ୍ଗଳ ଆଳତୀ ହେବା କଥା, ମଙ୍ଗଳ ଆଳତୀ ପରେ ଅବକାଶ ହେବା କଥା। କିନ୍ତୁ ପାଳିଆବଡ଼ୁ ସେବାୟତ ଉପସ୍ଥିତ ଥିଲେ ମଧ୍ୟ ମଙ୍ଗଳ ଆଳତୀ ପ୍ରଥମେ କରନ୍ତି ଆମର ବ୍ରାହ୍ମଣ ନିଯୋଗର ପତି ସେବକ, ପୂଜାପଣ୍ଡା ସେବାୟତର ପୂଜାପଣ୍ଡା ସେବକମାନେ। ଯେହେତୁ ସେମାନେ ଅନୁପସ୍ଥିତ ଥିଲେ, ସେମାନେ ନୀତିକାନ୍ତିରେ ଆଜି ଯୋଗ ଦେଇନଥିଲେ ମଙ୍ଗଳ ଆଳତୀ ବେଳେ, ସେଇ ମଙ୍ଗଳ ଆଳତୀ ଠାରୁ ନୀତିକାନ୍ତି ବନ୍ଦ ରହିଛି। ଏବଂ ମୁଁ ବି ଲିଖିତ ଆକାରରେ ମନ୍ଦିର ଅଫିସକି ଜଣେଇଛି ଯେ ଦୁଇ ନିଯୋଗର ଅନୁପସ୍ଥିତିରେ ଏ ନୀତି ବନ୍ଦ କରାଯାଇଛି, ଆଉ କାହିଁକି ହେଇଛି ସେଇଟା ଆମର ଗୋଟେ ବୈଠକ ବସିଲେ ଜଣାପଡ଼ିବ।
ଆଜ୍ଞା, ବଡ଼ୁ ନିଯୋଗ କହୁଛି ଯେ ସେମାନେ ନୀତିକାନ୍ତି ଠିକ୍ ସେ କରୁଛନ୍ତି, ବର୍ତ୍ତମାନ ଭକ୍ତମାନେ ଦର୍ଶନ କରୁଛନ୍ତି, କିନ୍ତୁ କୋଉଠି ପ୍ରକାର ଅସୁବିଧା ହେଇନି।
ନୀତିକାନ୍ତି କହିବାକୁ ଗଲେ ପ୍ରଥମେ ଆପଣ ସବୁ ଅନ୍ୟାନ୍ୟ ସବୁ ନୀତିକାନ୍ତି ଦେଖିଥିବେ କେତେବେଳେ ବି ମଙ୍ଗଳ ଆଳତୀ ପ୍ରଥମେ କରାଯାଏ, ତାପରେ ଅବକାଶ, ତାପରେ ସାହାଣ ମେଲା, ସବୁ ଅନ୍ୟ ନୀତି ଆଗେଇ ଚାଲେ। ଏଠି ସମ୍ପୂର୍ଣ୍ଣ ଛତିଶା ସେବାୟତ ବା ସବୁ ସମସ୍ତ ସେବାୟତମାନଙ୍କୁ ନେଇକରି ନୀତି କରାଯାଏ। ଏଠି 4 ନିଯୋଗ, 5 ନିଯୋଗ ଅଛନ୍ତି ମୁଖ୍ୟ ସେବାୟତ, ଯେଉଁମାନଙ୍କ ଦ୍ୱାରା ଦୈନନ୍ଦିନ ନୀତି ସମ୍ପୂର୍ଣ୍ଣ କରାଯାଏ। ଯେମିତିକି ସେଥିରେ ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ବ୍ରାହ୍ମଣ ନିଯୋଗ, ସମର୍ଥା ନିଯୋଗ, ଏସବୁ ନିଯୋଗମାନେ ଅଛନ୍ତି। ଯେଝା କର୍ମ ଯିଏ କରିଚାଲନ୍ତି। ଆମର ନୀତି ପରମ୍ପରା ଅନୁଯାୟୀ ମାନେ ପରକୁ ପର ନୀତି ଯେଉଁଭଳିଆ ଯାହାଦ୍ୱାରା ସମ୍ପୂର୍ଣ୍ଣ ହେବା କଥା ସମ୍ପୂର୍ଣ୍ଣ କରାଯାଏ।